ଲୋକମାନେ କେନ୍ତା କରି ସୁବିଧାରେ ଯିବା ଆସିବା କରିବେ, ଇଥିର୍ଲାଗି ସରକାର ତେଲ ନଦୀ ଉପରେ ଗୋଟେ ବ୍ରିଜ୍ ବନାଲେ। ହେଲେ ଇ ବ୍ରିଜ୍ର ଦୁଇ ଫାଲେ ଯେନ୍ ରାସ୍ତା ଅଛେ, ସେ ରାସ୍ତାର ଲାଗି ଇହାଦେ ଯାଇ ଆସି ନାଇଁ ହେବା। ଇଥିର୍ଲାଗି ଇନର୍ ଲୋକମାନେ ପ୍ରତିଦିନ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେବାର ସାଙ୍ଗେ ସାଙ୍ଗେ ଯିବା ଆଇବାରେ ବଡ଼ ଅସୁବିଧା ହଉଛନ୍। ଆର୍ ବାରମ୍ବାର ପ୍ରଶାସନକେ ଅଭିଯୋଗ କରିଥିଲେ ବି ପ୍ରଶାସନ ନାଇଁ ଶୁଣୁଥିବା ଅଭିଯୋଗ କରିଛନ୍। ଇଥିର୍ଲାଗି ଆଜି ଇନର୍ ଲୋକମାନେ ଧାରଣା ଦେବା ସହିତ ରାସ୍ତା ରୋକ କରିଛନ୍। ତ କାହିଁ ଲାଗି ଆଜି ଏମାନେ ଧାରଣା ଦେଇଛନ୍, ସିଧାସଳଖ ପଚରାମା। ଆମର ସଙ୍ଗେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍। ବାବା, କହିବେ କାହିଁ ଲାଗି ଆଜି ଇନେ ଧାରଣା ଦେଇଛ ଆର୍ କାଣା ଅସୁବିଧା ହଉଛେ ଯିବା ହେବାରେ?
ଆଜ୍ଞା, ବାରମ୍ବାର ଆମେ ରୋଡ଼ ହାୱା ଗାଡ଼ି ଯାଇକରି ରୋଡ଼ ଖରାପ କରିଦେଲାନ, କେନେ ଆଟେ କେନେ ଜଙ୍ଘେ ଗାଡ଼ ହେଇଗଲାନ। ପ୍ରଶାସନକେ ଆମେ ବାରମ୍ବାର କହିଲା ସତ୍ତ୍ୱେ ଗଲା କୌଣସି ପ୍ରଶାସନ ନାଇଁ ଦେଖବାର୍ କି ସେ ହାୱା ବାଲେ ବି ଟିକେ ମରାମତି କରିକି ଚଲ ବୋଲେ ନାଇଁ ଚଲବାର୍। ଆମେ ଖେତ ଖଲାକେ ଆସବାର୍ ଆସୁଛୁଁ ଅଟି ବର ରାତି ବିକାଲେ ଆମକୁ ଆସିଲା ବେଲକେ ଯେନ୍ ଅସୁବିଧା ହଉଛି ମହାନ ମୁସ୍କିଲ। ତେଣୁକରି ଆମେ ଏଇଟା ଆଜି 15 ଦିନ ତାହାକୁ ଟାଇମ୍ ଦେଇଛୁଁ। 15 ଦିନ ପରେ ଅନିଷ୍ଟ କାଳ ଇନେ ଆମେ ଲାଗି ରହେମୁ, ଯେନ୍ ଦିନ ତକ ରୋଡ଼ ଠିକ୍ ନାଇଁ ହେବାର୍ ତକ୍।
ଯାହା ଶୁଣୁଥିଲେ, ଯେହେତୁ ପ୍ରଶାସନ ନାଇଁ ଶୁଣବାର୍ ଆର୍ ଇ ରାସ୍ତା ନାଇଁ ବନାବାର୍, ଏଥିର୍ଲାଗି ଗୋଟେ ପ୍ରକାର ତାଙ୍କର ଭିତରେ ରିସ୍ମି ଦେଖବାକେ ମିଲିଛେ। ତ ଆଜ୍ଞା, କହିବେ ଏଇଟା କେନ୍ ରାସ୍ତା, ଏଇ ରାସ୍ତା ଉପରେ କେତେଟା ଗାଁ ଲୋକ ଉପକୃତ ହଉଛନ୍ ଆର୍ କେମିତି ଯିବା ଆଇବାର ଅସୁବିଧା ହେଇଛେ, ରାସ୍ତା ଖରାପ ହେଇଛେ?
କଣ୍ଟାମାଳ ତରଭା ସେତୁ 2020 ମସିହାରେ ଚାଲିଲା ଏଇ ରାସ୍ତାଟା। ଆଉ କଣ୍ଟାମାଳବାସୀ ସବୁବେଳେ ଭୀମଭୋଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍। ପ୍ରତିଦିନ କିଛି ନି ହେଲେ ହଜାର ହଜାର ଲୋକ ନିର୍ଭର କରୁଛନ୍, ଆମର ବଲାଙ୍ଗୀର ଡାକ୍ତରଖାନାକେ ଯାଉଛନ୍। ଆର୍ ଏଇ ରାସ୍ତା ହାୱା ମାନଙ୍କ ଲାଗି ବହୁତ ଖରାପ ହେଇଯାଉଛେ। ପ୍ରଶାସନକେ କହିଲେ 10/9/2024ରେ ଆମର ବହୁତ ଜିଲ୍ଲାପାଳଙ୍କୁ ଗୋଟେ ଲେଖାଟେ ଦେଇଛନ୍, ସେ ଏବେ ତକ୍ କଣ୍ଟାମାଳ ଆସିଲା ଭିତରେ ଏଇ ରାସ୍ତା ପ୍ରତି ଟିକେ ଦୃଷ୍ଟି ବି ନି ଦେବାର୍। ସେଥିଲାଗି ଆମେ ଟିକେ ଜୀବନକେ ସମକର ବାଧଲା ଆମର ସ୍ଥାୟୀ ବାସିନ୍ଦାମାନଙ୍କର, ସେଥିଲାଗି ଆଜି ରାସ୍ତା ରୋକ କରିଥିଲୁ। ବୋଲେ 15 ଦିନ ତାହାକୁ ମହଲତ ଦେଇଛୁ। 15 ଦିନ ଭିତରେ ପ୍ରଶାସନ କି ଆମର କ୍ରସର ମାଲିକ ମାନେ ଯଦି ଏଇ ରାସ୍ତାକେ ମରାମତି ନି କରିବେ, ତାପରେ ଅନିର୍ଦ୍ଦିଷ୍ଟ କାଳରେ ଆମେ ଏଇ ରାସ୍ତାକେ ଜାମ୍ କରିଦେମୁ।
ଯାହା କହୁଥିଲେ, ଏଇ ରାସ୍ତା ଦେଇକରି ପ୍ରତିଦିନ କ୍ରସର କମ୍ପାନୀର ଟ୍ରକ୍ ଯିବା ଆଇବା କରୁଛେ, ଏଥିର୍ଲାଗି ଗାଡ଼ ଖାଲ ହେଇଯାଉଛେ ରାସ୍ତା। ଆର୍ ଯେନ୍ଥିର୍ଲାଗି କରି ଲୋକମାନେ ଯେନ୍ ଯିବା ଆଇବା କରୁଛନ୍, ଏଥିର୍ଲାଗି ଗୋଟେ ପ୍ରକାର ଅସୁବିଧା ଦେଖାଦେଇଛେ। ଆର୍ ବାରମ୍ବାର କହିଲେ ବି ପୂର୍ତ୍ତ ବିଭାଗ କି RD ବିଭାଗ ଇ ରାସ୍ତା ଉପରେ ଗୁରୁତ୍ୱ ନାଇଁ ଦେଉଥିବାର ସେମାନେ ଅଭିଯୋଗ କରୁଛନ୍। ଆମ ସାଙ୍ଗେ ଆର୍ ଜଣେ କହିବେ। ବାବା, କହିବେ କେନ୍ତା ଅସୁବିଧା ହଉଛେ ଇନେ ଯିବା ଆଇବାର ଅସୁବିଧାରେ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଛୁଆ ପିଲା ଡାକ୍ତରଖାନା ଧରିକିରି ଯିବାର୍ ଲାଗି ଛୁଆ ପିଲା ଏନ୍ତା ହିଟି ବି କେତେ ଲୋକ ପଡ଼ିଗଲେ, ଖଡ଼ିଆ ଖବରା ହେଇଯାଉଛନ୍ ଆଜ୍ଞା। ମୁଇଁ ନିଜେ ବି କଲେକ୍ଟରକେ ଯାଇକିରି କଣ୍ଟାମାଳ ଆଇଥିଲେ, ବହୁତ କଲେକ୍ଟର ଯେ ଆମେ କମ୍ପ୍ଲେନ୍ କାଗଜ ଦେଇଥିଲୁ। ଆଜିକା 8 ମାସ 10 ମାସ ହେଇଗଲା, ସେ କଥା ବି ଶୁଣବାର୍ ନି। ଯେତେ କହିଲେ ବି ସେଥିର୍ଲାଗି ଆମେ ଆଜି ଗାଡ଼ି ମଟର ଛେକିଛୁ। ତାହାକୁ ଡ୍ରାଇଭରମାନଙ୍କୁ କହିଦେଉଛୁ, 15 ଦିନ ଆମେ ଟାଇମ୍ ଦେଇଛୁ। ତାରପରେ ଯଦି କାଲକେ ଆମେ କଲେକ୍ଟର ଅଫିସ୍ ଯିମୁ, କାଲକେ ଆମେ କାଗଜପତ୍ର ଦେମୁ। ଯଦି 15 ଦିନ ଭିତରେ ଯଦି କାଗଜପତ୍ର ନି କରିବେ, ଫେରି ଆମେ ଦୀର୍ଘକାଳ ଆମେ ଏନେ ତପସ୍ୟା କରିକିରି ଇ ବାଟ ଛେକମୁ ଆଜ୍ଞା।
ଯାହା କହୁଥିଲେ ଇନର୍ ଲୋକମାନେ ଯେ 15 ଦିନର ମହଲତ ଦେଇଛନ୍, ଯଦି ପ୍ରଶାସନ ତାଙ୍କର ଦାବି ନାଇଁ ଶୁଣିଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକେ ଜୋରଦାର କରିବେ। ଆର୍ ଇନେ କଥା ଉଠୁଛେ ଯେ ଇ ରାସ୍ତା ଦେଇକରି କଣ୍ଟାମାଲରୁ ତରବାକେ ସଂଯୋଗ କରୁଛେ, ଯେନ୍ଥିର୍ ଲାଗି ସବୁବେଲେ ଏଇ ରାସ୍ତା ଉପରେ ମେଡ଼ିକାଲ ହଉ କି ସ୍କୁଲ କଲେଜ ସବୁବେଲେ ଇନର୍ ଯିବା ଆଇବାର ହେଉଛେ। ହେଲେ ରାସ୍ତା ଏନ୍ତା ଅବସ୍ଥା ହେଇଛେ ଯେ ଯିବା ଆଇବାର କରି ନାଇଁ ହେବା, ଯେନ୍ଥିର୍ ଲାଗି ଲୋକମାନଙ୍କର ଭିତରେ ରିସ୍ମି ଦେଖା ହେଇଛେ। ଆର୍ ଆଜି ଧାରଣା ଦେବାର ସହିତ ଲୋକମାନେ ଇନେ ରାସ୍ତା ରୋକ ମଧ୍ୟ କରିଥିବାର ଦେଖବାକେ ମିଳିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ତିହାର।